75 to 100। ଆଜି ଆମେ କ'ଣ କରିବା ନା ଆଉ କିଛି ଥ୍ରୀ ଡିଜିଟ୍ ନମ୍ବରର କେମିତି ସ୍କୋୟାର ବାହାର କରିପାରିବା, ମିନ୍ସ 100 ଟୁ 999 ମଧ୍ୟରେ ଯେକୌଣସି ନମ୍ବରର ସ୍କୋୟାର ବାହାର କରିବା। ଯଦି ଯେଉଁମାନେ ବି ମୋର କ'ଣ ହେଉଛି ପାର୍ଟ 1, ପାର୍ଟ 2 ଦେଖିନାଅ, ଟିକେ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ତୁମମାନେ ଦେଖିପାରିବ। ଯଦି ଭଲ ଲାଗେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିପାରିବ। ଓକେ, ଆଜି ତାହେଲେ ଷ୍ଟାର୍ଟ କରିବା। କ'ଣ ହେଉଛି ନା ଥ୍ରୀ ଡିଜିଟ୍ ନମ୍ବରର ସ୍କୋୟାର କେମିତି ବାହାର କରିବା, ମିନ୍ସ 100 to 999 ମଧ୍ୟରେ ଆମେ ସ୍କୋୟାର ବାହାର କରିବା। ମିନ୍ସ ହେଲା ଥ୍ରୀ ଡିଜିଟ୍ ନମ୍ବରର ସ୍କୋୟାର ବାହାର କରିବା। ଫର ଏକ୍ସାମ୍ପଲ, 102 ର ମୁଁ ସ୍କୋୟାର ବାହାର କରିବି। ମିନ୍ସ କ'ଣ କରିବା ନା 102 ରେ ଦଶକ ସ୍ଥାନ ଅଙ୍କ ପର୍ଯ୍ୟନ୍ତ କିଏ ଅଛି? ଦଶକ ସ୍ଥାନ ଅଙ୍କ ପର୍ଯ୍ୟନ୍ତ ଆମର ରହିଲା କ'ଣ? 02। ତାହେଲେ 02 ଟାକୁ ଆମେ କ'ଣ କରିବା ନା ତାକୁ ଡବଲ ଥର ଆଉ ଥରେ ଲେଖିକି ଆଡ୍ କରିଦେବା। ଆଡ୍ କଲେ ମତେ କ'ଣ ମିଳିବ ନା 104। ଏବେ 100 ପ୍ଲେସରେ କିଏ ଥିଲା? 1 ଥିଲା। 1 କୁ ଯଦି ଆଣିକି ଏଠି ମଲ୍ଟିପ୍ଲାଏ କରିବା, ତାହେଲେ ଆମକୁ ରେଜଲ୍ଟ କ'ଣ ମିଳିବ ନା 104 ମିଳିଲା। ଆ ପରେ ଏନି ସ୍କୋୟାର ଯେତେ ବି ପାର୍ଟ 1, ପାର୍ଟ 2 ରେ ମୁଁ କହିଛି, ଯେକୌଣସି ନମ୍ବର ଆମେ ସ୍କୋୟାର ବାହାର କରିବା, ତା ଲାଷ୍ଟ ଟୁ ଡିଜିଟ୍ କୁ କ'ଣ କରିବା ନା ଲାଷ୍ଟ ଟୁ ପ୍ଲେସ୍ ଆମେ ଭ୍ୟାକେଣ୍ଟ ଛାଡ଼ିବା। ତାହେଲେ this vacant place ଟାକୁ ସାଟିସ୍ଫାଇ କିଏ କରିବ ନା ତୁମ ଯୋଉ ନମ୍ବର ସ୍କୋୟାର ବାହାର କରୁଛ, ତାର 10 ପ୍ଲେସ୍ ନମ୍ବର ପର୍ଯ୍ୟନ୍ତ ଯିଏ ବି ଅଛି। କିଏ ଥିଲା? 02 ଥିଲା। 02 ର ସ୍କୋୟାର ଯେ କେତେ ଆସିବ ନା 04। ତାହେଲେ that one is your answer. Clear? ବୁଝା ପଡିଲା? ଜାଣିପାରିଲ ତାହେଲେ ଠିକ ସେ? ଆଉ ଗୋଟେ ଏକ୍ସାମ୍ପଲ ନବା, ଦେଖିବା ତାହେଲେ ଆଉ କ'ଣ ହେଇପାରିବ ଏକ୍ସାମ୍ପଲଟି। ତାହେଲେ ଏନାଦର ଏକ୍ସାମ୍ପଲ କ'ଣ ନବା? ସେଇଭଳି କୁହ, ଏବେ 102 ଆମେ ଏକ୍ସାମ୍ପଲ ନେଲେ। ସେଇଭଳି ମୁଁ ଏବେ କ'ଣ କରୁଛି ନା ଚେଞ୍ଜ କରୁଛି। ଫର ଏକ୍ସାମ୍ପଲ, ସପୋଜ 400 508 ର ସ୍କୋୟାର ବାହାର କରିବା। 508 ର ସ୍କୋୟାର ଯେତେବେଳେ ବାହାର କରିବା, କ'ଣ କରିବା? ତାହେଲେ ପୂର୍ବ ଟେକ୍ନିକ ଅନୁସାରେ କ'ଣ ଥିଲା ନା 508 ର ଦଶକ ସ୍ଥାନ ପର୍ଯ୍ୟନ୍ତ କ'ଣ ଥିଲା? 10 ପ୍ଲେସ୍ ନମ୍ବର ପର୍ଯ୍ୟନ୍ତ 08। 08 ର ଆମେ ଡବଲ କଲେ କେତେ ମିଳିବ ଅଛି ନା 516। ତାହେଲେ 500, 100 ଘରେ 5 ଥିବା ଯୋଗୁଁ ଇଣ୍ଟୁ 5, ଇଣ୍ଟୁ 5 କରିବାରୁ ମତେ ମିଳିଲା କେତେ ହଉଛି ନା 5 ଇଣ୍ଟୁ 6 ଇକ୍ୱାଲ 30, 30 ରୁ 3 କ୍ୟାରି 1 କ୍ୟାରି 3। ତାହେଲେ 5 1 5 3 କେତେ ହେଲା? 8, ଦେନ୍ 25 this one. ଆ ପରେ ମୁଁ କହିଥିଲି 2 ପ୍ଲେସ୍, this 2 place କିଏ ସାଟିସ୍ଫାଇ କରିବ ନା 10 ପ୍ଲେସ୍ ନମ୍ବରରେ ଯିଏ ବି ଥିବ। କିଏ ଅଛି ନା 08 ର ସ୍କୋୟାର। 08 ର ସ୍କୋୟାର କିଏ ଆସିବ ନା 64। ତାହେଲେ your answer is କେତେ ହେଇଯିବ ନା 258064 ଆନ୍ସର। କ୍ଲିୟର? ବୁଝା ପଡିଲା? ଏନାଦର ଏକ୍ସାମ୍ପଲ କୁ ଯିବା ତାହେଲେ। ସାର୍, ଆପଣଙ୍କୁ ଭାବୁଥିବ କ'ଣ ସାର୍ ଇଜି ଇଜି କ୍ୱେଶ୍ଚନ ଗୁଡାକ ଦଉଛନ୍ତି, 108, 100 ବା 508 ଏଭଳି। ତାହେଲେ ଆଉ ଟିକେ ବଡ ରେଞ୍ଜର ଅଙ୍କ ଗୁଡାକ ଯିବା। ଏନାଦର ଏକ୍ସାମ୍ପଲ, ଫର ଏକ୍ସାମ୍ପଲ ଯିବା, 812 ର ସ୍କୋୟାର ବାହାର କରିବା। ତାହେଲେ ଏବେ କୁହ, ତାହେଲେ 800 ର 12 ରେ 10 ପ୍ଲସ୍ ନମ୍ବର ପର୍ଯ୍ୟନ୍ତ କିଏ ଅଛି ନା 12 ଅଛି। 12 ଟାକୁ ଆଡ୍ କଲେ ଆମକୁ କେତେ ମିଳିବ? 824। 100 ପ୍ଲସ୍ ରେ କେତେ ଥିଲା? 8 ଇଣ୍ଟୁ 8 କଲି। 8 କରିବାରୁ କ'ଣ ଆସିଲା? 32 ରୁ 2 କ୍ୟାରି 3, 12 ଇଣ୍ଟୁ 8 ଇଣ୍ଟୁ 2 16, 16 3 କେତେ ହେଲା? 19 ରୁ 9 କ୍ୟାରି 1, 64 1 କେତେ ହେଲା ଅଛି? 65। ଆପରେ 2 ପ୍ଲେସ୍ this 12 ର ସ୍କୋୟାର। 12 ର ସ୍କୋୟାର କେତେ? 12 ର ସ୍କୋୟାର କେତେ ଆସିବ? 144, 144। 144 କୋଉଠି? ଏଠି 2 ପ୍ଲେସ୍ ରେ ଦିଟା ଅଙ୍କ ବସିବ ନାହିଁ, ଗୋଟେ ଡିଜିଟ୍ କ୍ରସ୍ ହେଲା। ତାହେଲେ your final answer is କେତେ ହବ? 443956। ତାହେଲେ ଆନ୍ସର ଟି କେତେ ଆସିଲା ନା 659344। କ୍ଲିୟର? ଥ୍ରୀ ଡିଜିଟ୍ ନମ୍ବର କେମିତି ଆମେ ସ୍କୋୟାର ବାହାର କରିପାରୁଛେ ଜାଣିପାରୁଛ ସମସ୍ତେ? Another example, 324 ର ସ୍କୋୟାର ବାହାର କରିବା। ବୁଝା ପଡୁଛି ତ ମୁଁ କେମିତି ଧୀରେ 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 କ'ଣ କରୁଛି, ଆଗକୁ ଆଗକୁ ବଢୁଛି ସଂଖ୍ୟା, ଆମେ ବଡ ବଡ ସଂଖ୍ୟାରେ କେମିତି ବାହାର କରିପାରିବା, ଫଲୋ କରିପାରିବା। ଦେନ୍ କ'ଣ ହବ? 10 ପ୍ଲସ୍ ନମ୍ବର ପର୍ଯ୍ୟନ୍ତ କିଏ ଅଛି? 24। 24 is added here. ତାହେଲେ କେତେ ଆସିଲା? 348। 100 ଘରେ କିଏ ଅଛି? 3 ଥିବା ଯୋଗୁଁ ଇଣ୍ଟୁ କ'ଣ କରିବା? 3। 24 ରୁ 4 କ୍ୟାରି 2, ଦେନ୍ 12 2, 14 ରୁ 4 କ୍ୟାରି 1, 9 1 10। ତାପରେ 2 ପ୍ଲସ୍ 24 ର ସ୍କୋୟାର। 24 ର ସ୍କୋୟାର କେତେ ଜଣା ନାହିଁ ନା? 24 ର ସ୍କୋୟାର 576। 6 7 9401। ଇଏ ହେଲା ତୁମର ଆନ୍ସର। କ୍ଲିୟର ବୁଝା ପଡୁଛି? କ୍ଲିୟର ଧରା ପଡିଲାନି? ମୋ ଏକ୍ସାମ୍ପଲ ଗୁଡାକ ଧରି ପାରିଲନି? ଆଉ ଗୋଟେ ଦିଟା ଏକ୍ସାମ୍ପଲ ଦଉଛି, ତାପରେ ଯିବା ନେକ୍ସଟ ଷ୍ଟେପ। ଆକୁ ଆମେ ଦୁଇଟା ଷ୍ଟ୍ରକ୍ଚର ଆମେ ବୁଝିପାରିବା ଆ ପର ଷ୍ଟେପ। ଫର ଏକ୍ସାମ୍ପଲ, 648 ର ଆମେ ସ୍କୋୟାର ବାହାର କରିବା। କ୍ଲିୟର? ଦେଖିବା ତାହେଲେ ସେଇଭଳି ସେମ୍ ଷ୍ଟ୍ରକ୍ଚର। 48 ର ଡବଲ କର। 48 ର ମୁଁ ଡବଲ କଲି, କେତେ ଆସିଲା ନା 696। ତାପରେ 100 ଘରେ 6 ଥିବା ଯୋଗୁ ଇଣ୍ଟୁ 6 କରିବା। 36 ରୁ 6 କ୍ୟାରି 3, 6 into 4 54, 54 3, 57 ରୁ 7 କ୍ୟାରି 5, 36 5 41। ତାପରେ 2 ପ୍ଲେସ୍ 48 ର ସ୍କୋୟାର ସବୁ ପୁଡ଼ି ଖାଇ ଦେଇଥିବ, ମନେ ପଡୁଛି ନା? 48 ର ସ୍କୋୟାର ଆମେ କୋଉ ତରିକାରେ ବାହାର କରିବା ନା 50 ରୁ କେତେ କମ ଥିଲା? 2। 25 ରୁ 2 ଗଲେ ଆଉ ରହିଲା କେତେ? 23। 23 0 2 ର କଥା 04। ଇଏ ଥିଲା ହଉଛି କଣ ହଉଛି ନା 48 ର ସ୍କୋୟାର। ତାହେଲେ your answer is କଣ ହବ? 409914। This one is your answer. Clear ବୁଝା ପଡିଲାନି ଥ୍ରୀ ଡିଜିଟ୍ ନମ୍ବର କେମିତି ସ୍କୋୟାର ବାହାର କରୁଛି? ଇଏ ଯେଭଳି ମୁଁ କଣ କଲି ନା ଥ୍ରୀ ଡିଜିଟ୍ ନମ୍ବର ଇଏ ଅପ୍ ଟୁ this technique, ଏତେ ପର୍ଯ୍ୟନ୍ତ ମୁଁ ଯାହା ବି ପଢେଇ ଆସୁଛି, this technique କଣ ହେଲା ନା ଅପ୍ ଟୁ ଆମର କଣ ହଉଛି ଏନି 100 ର 50 ପର୍ଯ୍ୟନ୍ତ, ମାନେ ମିଡିଲ ପଏଣ୍ଟ ପର୍ଯ୍ୟନ୍ତ ଆମେ ଏ ଟେକ୍ନିକ କୁ ପୁଟ୍ କରିପାରିବା। ଆଉ ଗୋଟେ ଟେକ୍ନିକ ଅଛି, ଆମେ 50 ରୁ ଏବଭ ଯେକୌଣସି ଅଙ୍କ ତ ଏଇ ଟେକ୍ନିକରେ ବି ବାହାର କରିପାରିବା, ବଟ୍ ଆମକୁ ଲେନ୍ଦି ଫିଲ୍ ହବ। ମୁଁ ବୁଝେଇ ଦଉଛି ତୁମମାନଙ୍କୁ କେମିତି ଦିଟା ଟେକ୍ନିକ ଅଛି ବୋଲିକି। ଫର ଏକ୍ସାମ୍ପଲ, ମାନେ କହିବ କଣ ହଉଛି, ସାର୍ 289 ର ସ୍କୋୟାର ବାହାର କରନ୍ତୁ ନା। ମୁଁ ଦେଖ ପ୍ରଥମ ଟେକ୍ନିକ, ଏଇଟାକୁ ମୁଁ କଣ କହୁଛି? ଫାର୍ଷ୍ଟ ଟେକ୍ନିକ। ଆଉ ଗୋଟେ ମୋର ଅଛି ସେକେଣ୍ଡ ଟେକ୍ନିକ। ସେକେଣ୍ଡ ଟେକ୍ନିକଟା କଣ ଦେଖିବା ତାହେଲେ, କେମିତି କୋଉଟା ଆମକୁ ଫାଷ୍ଟ ହଉଛି, ଇଜି ହଉଛି ଦେଖିବା। ତାହେଲେ ସେକେଣ୍ଡ ଟେକ୍ନିକଟା ମୋଷ୍ଟ କେମିତି ଇଜି ହବ କି ଡିଫିକଲ୍ଟ ହବ, ଟିକେ ନୋଟିସ କର ଠିକ ସେ। ତାହେଲେ ପ୍ରଥମ ଟେକ୍ନିକ କଣ ଥିଲା? 89 ର ଡବଲ କରିବା। ତାହେଲେ 18 ରୁ 8 ରଖିଲା 1, 16 1 17 ରୁ 7 ରଖିଲା 1, 3, 300। 100 ଘରେ କିଏ ଥିଲା? 2 ଥିଲା, ଇଣ୍ଟୁ 2 କଲି। ତାହେଲେ 16 ରୁ 6 କ୍ୟାରି 1, 14 1, 15 ରୁ 5 କ୍ୟାରି 1, ତାହେଲେ କେତେ ଲାଗୁଛି? 617। ତାପରେ 2 ଡିଜିଟ୍। ବର୍ତ୍ତମାନ ଆବଶ୍ୟକ ପଡିଲା କେତେ? 89 ର ସ୍କୋୟାର। 89 ର ସ୍କୋୟାର କେତେ ହବ? ମନେ ପକେଇଲେ ଟିକେ, 89 କାହାର କାହା ରେଞ୍ଜ ଭିତରେ ଆସିବ? 75 ଟୁ 100। ମାନେ ମୋର କଣ ହଉଛି, ଭିଡିଓ ନମ୍ବର ପାର୍ଟ 2, ପାର୍ଟ 2 ରେ ଦେଖିବ, ସ୍କୋୟାର ର ପାର୍ଟ 2 ରେ ଥିବ ହଉଛି 75 ଟୁ 100। 75 100 ରେ ତାର ଟେକ୍ନିକ ଦେଇଛି। କଣ ହବ? 89 ର କଣ ହବ? 100 ରୁ କେତେ ସାନ? 11। 11 ମାଇନସ କଲେ ମତେ କେତେ ହେଲା? 78। ଦେନ୍ 11 ର ସ୍କୋୟାର, 11 ର ସ୍କୋୟାର 121। ତାହେଲେ your answer is କେତେ ହେଲା? 7921। ତାହେଲେ କୋଉଠି 7921? ତାହେଲେ କେତେ ଆସିବ? 1 2, 15 ରୁ 5 କ୍ୟାରି 1, 12 1, 13 ରୁ 3 କ୍ୟାରି 1, ଇଏ ହେଲା କେତେ? 8। ତାହେଲେ ଆନ୍ସରଟି ହେଲା ଇଏ ହେଇଯିବ। କ୍ଲିୟର ବୁଝା ପଡିଲା? ଇଏ ଥିଲା ଫାର୍ଷ୍ଟ ଟେକ୍ନିକ। ମୁଁ କହୁଛି କଣ ନା ଏ ଟେକ୍ନିକ ନ କରିକି ଆମେ ଏନାଦର ଟେକ୍ନିକ ଗୋଟେ ଆମ ପାଖରେ ଆସି ଯାଉଛି। ସେ ଟେକ୍ନିକଟା କଣ ନୋଟିସ କର ଠିକ ସେ। ମୁଁ ଦିଟାକୁ ବି ଲେବଲ କରିକି ରଖୁଛି ତୁମମାନଙ୍କୁ ବୁଝିବା ପାଇଁ। ତାହେଲେ ସେଇ ସେମ୍ ନମ୍ବର ମୁଁ ସ୍କୋୟାର ବାହାର କରୁଛି। କଣ ଥିଲା? 289। ବର୍ତ୍ତମାନ କୁହ, ଦିସ୍ 289 ଟା କାହାର ନିୟରେଷ୍ଟ? 300 ର। ଏବେ କୁହ, 300 ଠାରୁ ହାଉ ମଚ୍ ଲେସ୍? ଲେସ୍ କେତେ? 11। ତାହେଲେ 289 ରୁ ଆମେ କଣ କରିବା? 11 ସବଟ୍ରାକ୍ଟ କରିଦିଅ। ତାହେଲେ କେତେ ଆସିଲା? 278। ବର୍ତ୍ତମାନ 300 କୁ ବେସ୍ କରିଥିବା ଯୋଗୁ ଇଣ୍ଟୁ 3, not 2। 300 କୁ ବେସ୍ କରିଥିବା ଯୋଗୁ ଇଣ୍ଟୁ 3। 3 ମଲ୍ଟିପ୍ଲାଏ କଲେ ମତେ କଣ ମିଳିଲା? 24 ରୁ 4 କ୍ୟାରି 2। ତାହେଲେ 7 ଇଣ୍ଟୁ 3, 7 ଇଣ୍ଟୁ 3 କେତେ ହେଲା? 21। 2 କେତେ ହେଲା? 23 ରୁ 3 କ୍ୟାରି 2, 6 2 କେତେ ହେଲା? 8। ତାପରେ 2 ପ୍ଲେସ୍। This 11 ର ସ୍କୋୟାର, not 89 ର ସ୍କୋୟାର। ଏଟା ହେଲା ସେ ପ୍ରଥମ ଟେକ୍ନିକ ଅନୁସାରେ କଣ ହଉଥିଲା? 89 ର ସ୍କୋୟାର ଆବଶ୍ୟକ ପଡୁଥିଲା। ଏଠି ଆମକୁ ଆବଶ୍ୟକ ପଡିଲା କଣ? 11 ର ସ୍କୋୟାର। 11 ର ସ୍କୋୟାର କେତେ ହେଲା? 121। ତାହେଲେ ଏର ଫାଇନାଲ ଆନ୍ସର ଟି କେତେ ହେଇଯିବ? 800 କେତେ ହେବ? 8 83,521। କ୍ଲିୟର? ଏଠିକାର ଆନ୍ସର, ଏଠିକାର ଆନ୍ସର ଦେଖିଲ, ବୋଥ ଆର୍ ଇକ୍ୱାଲ ହେଲା କି? ତାହେଲେ which technique ଆମକୁ ଫାଷ୍ଟ ଲାଗୁଛି? ତାହେଲେ ଆମକୁ କୋଉ ଟେକ୍ନିକ ଫାଷ୍ଟ ଲାଗିବ ନା ଡେଫିନେଟଲି ତୁମେ ଚୁଜ କରିପାରିବ କଣ ହଉଛି? ସେକେଣ୍ଡ ଟେକ୍ନିକ। କାରଣ କଣ? ଏଠି here is the 89 ର ସ୍କୋୟାର ରିକ୍ୱାୟାର ପଡୁଛି, ବଟ୍ here is the କଣ ହଉଛି? 11 ର ସ୍କୋୟାର ଆବଶ୍ୟକ ପଡୁଛି। ତାହେଲେ ଆମକୁ ବେଟର ହବ କଣ ହବ? This second technique. ତାହେଲେ ସେକେଣ୍ଡ ଟେକ୍ନିକ ଆମେ କେତେ ୟୁଜ କରିପାରିବା ନା ଅପ୍ ଟୁ କଣ ହବ? ଏନି 100 ର ଅପ୍ ଟୁ 50 ପର୍ଯ୍ୟନ୍ତ ଆମେ କଣ କରିପାରିବା ନା ଫାର୍ଷ୍ଟ ଟେକ୍ନିକ ଆଉ ସେକେଣ୍ଡ ଟେକ୍ନିକ ଟା ଆମେ ୟୁଜ କରିପାରିବା। କଣ ହଉଛି କି ଅପ୍ ଟୁ କଣ ହଉଛି? 50 ଏବଭ। ମିନ୍ସ ମୋ କହିବାର ମତଲବ ହେଲା ଫାର୍ଷ୍ଟ ଲଜିକ First logic, then second logic. First logic କୁ ଆମେ କୋଉଠି ପକେଇବା, ସେକେଣ୍ଡ ଲଜିକ କୁ ଆମେ କୋଉଠି ପକେଇବା? ଏନି 100, ମନେକର 100 ଟୁ 150, ଇଏ ହେଲା ଫାର୍ଷ୍ଟ ଟେକ୍ନିକ। ଆଉ 150 ଟୁ 200 ହେଲା second technique. Means any 100, 400 to 450 first technique. ସେଇଭଳି 450 ଟୁ 600, 500, ଇଏ ହେଲା କଣ ହଉଛି? Second technique. Clear? ବୁଝା ପଡିଲା? ତାହେଲେ ଏଇ ବର୍ତ୍ତମାନ ମୁଁ କଣ କରୁଛି ନା ସେକେଣ୍ଡ ଟେକ୍ନିକ ର ଆଉ ଗୋଟେ ଦିଟା ଏକ୍ସାମ୍ପଲ ଦଉଛି। କ୍ଲିୟର ହବ, ବୁଝା ପଡିଯିବ, କ୍ଲିୟର ସେ କ୍ଲାରିଟି ଜଣା ପଡିଯିବ। ଓକେ, ବୁଝା ପଡୁଛି କି ରେ ବାବା? ଯଦି ବୁଝା ପଡୁଛି ଠିକ ସେ ଟିକେ ଦେଖୁଥିବ ଭିଡିଓ ଗୁଡାକ, ଆଉ କନସେପ୍ଟ କ୍ଲିୟର ପାଇଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡିଓଟିକୁ ଟ୍ରାଏ କରିବ ଦେଖିବା ପାଇଁ। ଯଦି ବୁଝା ନ ପଡିବ ତ ଭିଡିଓଟାକୁ ରିପିଟ କରିକି ଟିକେ ଆଉ ଥରେ ଦେଖିବ, ଯାହା ଫଳରେ କି ତୁମମାନଙ୍କୁ କଣ ହବ, କ୍ଲିୟର ସେ ବୁଝା ପଡିଯିବ। ଆଉ ଦୁଇଥର ଦେଖିଦେଲେ ମେ ବି କନସେପ୍ଟ କ୍ଲିୟର ହେଇଯିବ। ଯଦି ତୁମ ମୋ ଭିଡିଓ ଲାଇକ୍ କଲେ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କିମ୍ବା ସବସ୍କ୍ରାଇବ କରିପାରିବ। ଓକେ, ଦେଖ ତାହେଲେ ଫର ଏକ୍ସାମ୍ପଲ 888 ର ମୁଁ ସ୍କୋୟାର ବାହାର କରିବି। ଏବେ କୁହ, ସେକେଣ୍ଡ ଟେକ୍ନିକ ଅନୁସାରେ ଆମର ଇଏ କାହାର ନିୟରେଷ୍ଟ? 900 ର ନିୟରେଷ୍ଟ କି ଦେଖିଲ, 900 ର ହାଉ ମଚ୍ ଲେସ୍ ନା 12 ଲେସ୍, 12 ଖାନ ଅଛି। ତାହେଲେ 12 ମାଇନସ୍ କଲି। ତାହେଲେ 12 ମାଇନସ୍ କଲେ ମତେ ମିଳିବ କେତେ ହଉଛି ନା 6 7 8। ଏବେ କୁହ, କାହାକୁ ବେସ୍ କରିଥିଲେ? 900 କୁ। ଇନଟୁ କଣ କରିବା? 9 ମଲ୍ଟିପ୍ଲାଏ କରିବା। ତାହେଲେ 9 ମଲ୍ଟିପ୍ଲାଏ କଲେ କଣ ହବ? 9 ଇନଟୁ 6 54। 54 ର କେତେ ହେଲା ଅଛି? 54 ର 4 କ୍ୟାରି 5, then 9 into 6 7 63, 63 5, 68 ରୁ 8 carry 6, 9 into 8, 9 into 8 72, 72 6 78, ତାପରେ 2 ପ୍ଲେସ୍। ଏବେ କୁହ, 12 ର ସ୍କୋୟାର, 12 ର ସ୍କୋୟାର କେତେ ହବ ନା 144, 144। ତାହେଲେ your answer is 788544। Clear? ବୁଝା ପଡିଲା କି ରେ? ସେକେଣ୍ଡ ଟେକ୍ନିକ ବୁଝା ପଡୁଛି? ଏନା ତାର ଆଉ ଗୋଟେ ଏକ୍ସାମ୍ପଲ ନବା। ଭାବୁଥିବ କଣ ନା ସାର୍ ଏସବୁ କଣ ଅଛି? କୁହ ତାହେଲେ କୋଉ ଏକ୍ସାମ୍ପଲ ନେଲେ ବେଟର ହବ ତୁମମାନଙ୍କ ପାଇଁ? ହଉ, ଠିକ ଅଛି। କଣ ଥିଲା ନା 792। ଓକେ, 792 ର ସ୍କୋୟାର ବାହାର କରିବା। କ୍ଲିୟର? ଦେଖ ତାହେଲେ ଆକୁ ତାହେଲେ କୁହ, କାହାକୁ ବେସ୍ କରିବି ମୁଁ? 800 କୁ। ତାହେଲେ 800 ରୁ ଇଏ କେତେ ସାନ? 800 ରୁ କେତେ ସାନ ହବ? 8। ତାହେଲେ 8 ମାଇନସ୍ କଲେ ମତେ ମିଳିବ କେତେ ହଉଛି ନା 12 ରୁ 8 ଗଲେ 4, ଇଏ କେତେ ହେଲା? 8। ଇଏ କେତେ ଆସିବ? 7। 800 କୁ ବେସ୍ କରିଥିବା ଯୋଗୁ ଇନଟୁ 8, 8 ଇନଟୁ 4 32 ରୁ 2 କ୍ୟାରି 3, 64 3, 67 ରୁ 7 କ୍ୟାରି 6, 7 ଇନଟୁ 8 ଇନଟୁ 7 56, 6 62, ତାପରେ 2 ପ୍ଲେସ୍, 8 ର ସ୍କୋୟାର କେତେ ଆସିବ? 8 ର ସ୍କୋୟାର ଆମର କେତେ? 64। କୋଉଠି ଦୁଇଟା ପ୍ଲେସ୍ ଅଛି, ସାଟିସ୍ଫାଇ କରାଲା। ତାହେଲେ this one is your answer. Clear? ସମସ୍ତଙ୍କୁ ବୁଝା ପଡିଲା? ବୁଝିପାରୁଛ କି ରେ? ଓକେ, ତୁମମାନଙ୍କ ପାଇଁ ତାହେଲେ ଟାସ୍କ କିଛି ମୁଁ ଦେବି। ତାହେଲେ ଟାସ୍କ କଣ? କିଛି କିଛି ତୁମାନେ କରିବ, ଟ୍ରାଏ କରିବ। ଯଦି ହେଲା ତାହେଲେ ମୁଁ ଦିଟା ଭାଗରେ ଭାଗ କରିଦଉଛି ନା ଆମର ଥିଲା କଣ ହଉଛି ଫାର୍ଷ୍ଟ ଲଜିକ। ଫାର୍ଷ୍ଟ ଲଜିକ ଭୁଲିଗଲ କି ରେ? Second logic. ତାହେଲେ ଫାର୍ଷ୍ଟ ଲଜିକ ର କିଛି କ୍ୱେଶ୍ଚନ ତୁମମାନଙ୍କୁ ରହିଲା। ସପୋଜ 109 ର ସ୍କୋୟାର ବାହାର କରିବ, ତୁମ କାମ ଏସବୁ, ମୋ କାମ ନୁହେଁ। 213 ର ସ୍କୋୟାର ବାହାର କର, 348 42 ର ସ୍କୋୟାର ବାହାର କର, 539 ର ସ୍କୋୟାର ବାହାର କର। ସେଇଭଳି ସେକେଣ୍ଡ ଲଜିକ ର ବାହାର କରିବ କଣ ନା 179 ର ସ୍କୋୟାର ଟି କେତେ ହବ, 287 ର ସ୍କୋୟାର ଟି କେତେ ହବ, 878 ର ସ୍କୋୟାର ଟି କେତେ ହବ, 999 ର ସ୍କୋୟାର ଟି କେତେ ହବ। ଓକେ, ଏ ତରିକାରେ ବାହାର କରିକି ମତେ ଦେଖାଇବ ବା କମେଣ୍ଟ ଦବ ବୁଝିପାରିଲ କି ନାହିଁ। Okay, thank you.